ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଲାଷ୍ଟ ଯାକେ ଦେଖିବେ। ଆଉ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ବାଜିଗଲାଣି 8:20। ମୁଁ ଏବେ ମୋର ସବୁ କାମ ସାରି ସାରିଲିଣି, ରିଷିବାର ବି ସବୁ କାମ ସାରିଦେଇଛି। ବାବା ସିମେଇ ଖାଇ ନେଇଥିଲା ସକାଳେ, ତ ସିମେଇ ହେରିକା ତାକୁ ଖୁଏଇ ନେଇକିନା ମାଆଙ୍କ ପାଖରେ ଖେଳୁଥିଲା। ମୁଁ ଗାଧା ପାଧା କରିକି ଏବେ ପଳେଇ ଆସିଲିଣି, ରେଡ଼ି ବି ହେଇଗଲିଣି। ତ ଏବେ ଯିବି, ବ୍ରେକଫାଷ୍ଟ କରିନେବି, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ କିଛି ଭାବିନି ସେମିତି ଆଜି କ'ଣ ରୋଷେଇ କରିବି। ତ ଦେଖାଯାଉ, ପରିବାପତ୍ର ଦେଖିଲେ ହିଁ ଜଣାପଡ଼ିବ କ'ଣ କେମିତି ରୋଷେଇ ହେବ। ତ ଏମିତି ସବୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ପୁରା ଭିଡ଼ିଓକୁ। ଆଉ ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ରିଷିଆ କେତେ ବଦମାସି କରୁଛି ଆଉ କେତେ ସାରା ମସ୍ତି ହେଉଛି, ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ରୋଷେଇରେ ହେଉଛି, ମୁଁ ଭାଜି ନେଇଛି ଆମର ଭେଣ୍ଡି, ବାଇଗଣ, ଆଳୁ, ବୋଇତାଳୁକୁ ଆଜି ଆମ୍ବୁଲ ପାଣି ଦେଇକି କରିବି। ଏଠି ମୁଁ ସୋରିଷ ମସଲା କଷୁଛି ଆମ୍ବୁଲ ପାଣି କରିବା ପାଇଁ। ତାପରେ ଏଠି ସବୁ ରକମ କାଟି ଦେଇଛି, ଭଜା କରିବି। ତାପରେ ପ୍ରେସରରେ, ଏଠି ପ୍ରେସର ସିଝେଇ ଦେଇଛି। ପୋଟଳ, କୁନ୍ଦୁରି, ଆଳୁ ସେଟାକୁ ଭର୍ତ୍ତା କରିଦେବି, ବାସ୍ ସେତିକି ଆଜି ରୋଷେଇ। ତ ସେଠି ଗିଲୁ ପାଇଁ ଓଟ୍ସ ବସେଇ ଦେଇଛି, ସେ ଉଠିଲେ ଖାଇବ। ଶୋଇ ପଡ଼ିଛି ଏବେ ମାଆଙ୍କ ସହ। ମୁଁ ଯାଉଛି ଆଉ ଫଟାଫଟ ରୋଷେଇ ସାରିଦେ, ଭାତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ କଥା ହେଉଛି, ରୋଷେଇ ସାରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ଏବେ ହେଇଗଲାଣି 5:30। ତ ମୁଁ ଏବେ ବସିକି ବାହାରେ ଚା ପିଉଛି। ଭାବିଲେ ଚା ପିଇ ପିଇ ଆପଣମାନଙ୍କ ସହ ଟିକେ କଥା ହେଇନେବି। ତ ଆଜି ଆଉ ସେମିତି କିଛି ଭିଡ଼ିଓ କରାହେଇନି ଆଉ ସେମିତି କିଛି ରୋଷେଇବାସ ବି ହେଇନି। ବର୍ଷା ତ ସବୁଦିନ ସେ ଯେଇକୁ ସେଇ ଆସୁଛି ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ଏବେ ମୁଁ ଲୁଗା ହେରିକା ସବୁ ଧୋଇ ନେଇ ସାରିଲିଣି। ଆମର 4ଟା ବେଳର ଯାହା କାମ ହେବା କଥା ସେମିତିକା ହେଇଯାଇଛି। ସେମିତି ଆଉ କିଛି ତ ନୂଆ କାମ ନାହିଁ ଯେଉଁ ମାନେ ଦେଖେଇବି। ତ ସେଇ ଘର ଓଳାଓଳି, ଚା ହେରିକା ପିଆ ପିଇ, ରିଷି ବାବାର ଦୁଷ୍ଟାମି, ତାକୁ ନେଇକିନା ଟିକେ ବୁଲେଇବା ପାଇଁ ନେଇଯାଇଥିଲେ। ତାପରେ ଗୋଡ଼ ହାତ ଧୋଇକିନା ଏବେ ଆସିଲି। ତ ଚାଲନ୍ତୁ, ଏବେ ରୋଷେଇବାସ କ'ଣ ହେବ ଦେଖିବା। ତ ଆଜି ବାଡ଼ିରୁ ଗୋଟେ ପୁରା ବିରାଟ ବଡ଼ ବୋଇତାଳୁ ଗୋଟେ ମାନେ ଆମର ହେଇଥିଲା, ତାକୁ ମୂଷା କାଟି ଦେଇଛି। ତ ବାପା ଦେଖୁନ୍, ତ ବାପା ଯାଇକିନା ତାକୁ ଦେଖିକିନା ନେଇ ଆସିଲେ। ହଠାତ୍ ମାନେ ଶୁଖି ଶୁଖି ଗଲା ନା ପତ୍ର। ତ ବାପା କହିଲେ, କ'ଣ ହେଲା, ପତ୍ର ମାନେ ଶୁଖି ଶୁଖି ଗଲା? ଦେଖିଲା ବେଳକୁ ମୂଷା କାଟି ଦେଇଛି। ଏତେ ପ୍ରବଳ ମୂଷା ହେଇଛନ୍ତି, ବାଡ଼ିର ସବୁ ଜିନିଷ ସେମାନେ କାଟି ଦେଉଛନ୍ତି। ତ ଆଉ ଟିକେ ନହେଲେ ପାଚିଥାନ୍ତା, ଆଉ ବହୁତ ବଡ଼ ଆହୁରି ହେଇଥାନ୍ତା। ତ ମାନେ ହେଲେ ବଡ଼ ହେଇଛି, 6-7 କିଲୋ ପାଖାପାଖି ହେଇଯିବ ନା ବାପା? 7 କିଲୋ ହେଇଯିବ ନା? 7 କିଲୋ ପାଖାପାଖି ହେଇଯିବ। ତ ଏବେ ଯାଉଛେ, ବାପା ତାକୁ ଏବେ କାଟିବେ, ତ ଭାଗ କରିଦିଆହେବ ମାଉସୀ ଘରକୁ। ବାପା କାଲି ଯିବେ, ନେଇଯିବେ ମାଉସୀଙ୍କ ଘରକୁ। ଏଠି ଘରେ ଖାଇବା। ତାପରେ ଦେଖାଯାଉ ଟେଷ୍ଟ କେମିତିକା ହେଉଛି। ଦେଖନ୍ତୁ, ଆମ ବାଡ଼ିର ବୋଇତାଳୁ କେତେ ବଡ଼ଟା ହେଇଛି। ମୁଁ ତ ଟେକି ପାରୁନି ଗୋଟେ ହାତରେ। ଦେଖନ୍ତୁ, କେତେ ବଡ଼ ବୋଇତାଳୁଟା ପୁରା। ଏଇନା ବାପାକୁ ଫାଳ କରିବେ, ଦେଖାଇବା। ଦେଖନ୍ତୁ, କେତେ ବଡ଼ଟା ପୁରା ହେଇଛି ପୁରା। ତାହେଲେ ରୁଳା ରୁଳା କାଟି ଦଉନ। ମାଉସୀ ପାଖକୁ ନେଇଯିବେ ଟିକେ, ମାମୁଁ ଘରକୁ ଟିକେ ନେଇଯିବେ। ତ ଦେଖନ୍ତୁ, କାଟି ବି ହବନି, ଏତେ ବଡ଼ ବୋଇତାଳୁଟା। ତାକୁ ମୂଷା କାଟି ଦେଇଥିଲା ତା ଦେଣ୍ଠି, ନହେଲେ ଆହୁରି ପୁରା ବଡ଼ ହେଇଥାନ୍ତା। ପଙ୍ଖି ଭାଙ୍ଗିଯିବ ବୋଧେ। ହଁ। ତ ଦେଖନ୍ତୁ, ପାଚି ହେଇଛି ବାପା, ପାଚି ହେଇଛି। ଦେଖ, ଏବେ ଦେଖନ୍ତୁ କେମିତି ବୋଇତାଳୁଟା ହେଇଛି। ସେଇଟା ରଖିଦିଅନ୍ତୁ, ଏଇଟା କାଟି ଗୋଟେ ରୋଳା ଦେବେ, ସେମାନଙ୍କୁ ଦେବେ।
ଏ ମଞ୍ଜି।
ଦେଖନ୍ତୁ, ହଳଦୀ ପାଣି ତରକାରୀ, ସୋୟାବିନ୍ ବିଲାତି ଭଜା, ବୋଇତାଳୁକୁ ଭାଜି ନେଇଛି। ତ ଏବେ ମୋର ଫାଇନାଲି ରୁଟି ତରକାରୀ ପୁରା କମ୍ପ୍ଲିଟ୍। ଯିଏ ରୁଟି ଖାଇବେ, ଯିଏ ପଖାଳ ଖାଇବେ, ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ରୁଟି ଖାଇବା ପାଇଁ କରିନେଇଛି ଆଳୁ, ବାଇଗଣ, ବିଲାତି, ଆମର ତ ଫେମସ୍ ସେଇ ତରକାରୀଟା, ହଳଦୀ ପାଣି। ତାପରେ ଆମର ସୋୟାବିନ୍ ଭାଜି ନେଇଛି, ବୋଇତାଳୁ ଭଜା। ତ ଦେଖିଲେ ତ କେତେ ବଡ଼ ବୋଇତାଳୁଟା ଆଉ କେତେ ମାନେ ପୁରା ୟେଲୋ ଦେଖାଯାଉଛି, ପୁରା ହଳଦିଆ ହେଇଛି। ଆହୁରି ପାଚିଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। ମୂଷା କାଟିଦେଲା, କ'ଣ କରିବା। ତ ଆହୁରି ଦୁଇଟା ଅଛି, ତ ସେଇଟା ଦେଖାଯାଉ କ'ଣ କେମିତି ହେଉଛି।
ଆଉ ଆଜି ବି ଏ ହୋ, ଆଜି ବାଇଗଣ ହେରିକା ବି ବାଡ଼ିରୁ ବାହାରିଛି, ବିଲାତି ବାପା ଆଣିଛନ୍ତି। ତ ମୁଁ ସେଟା ଦେଖାଇବା ପାଇଁ ଭୁଲ ହେଇଛି ରିଷିବାକୁ ନେଇକିନା, ଆଉ କ'ଣ କରିବି। ତ ତାପରେ ରୋଷେଇବାସ ବିଶେଷ ସେମିତିଆ କିଛି ହେଇନି, ଅଳ୍ପ ସ୍ୱଳ୍ପ ଆଜି କରିଛି। ଆଜି ତ ଖଟା ତରକାରୀ ହେଇଛି, ମାନେ ପୁରା ଉଡ଼ିଲା ଭାତ। ଆଉ ଭାକ ସେ କହୁଛି ଭାକ, ଭାତ କୁହ, ଭାତ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ହି ବହୁତ ଧନ୍ୟବାଦ। ଆଶା ରଖୁଛି ଆଗକୁ ବି ଏମିତି ଭିଡ଼ିଓ, ଏମିତି ସ୍ନେହ ଦେଉଥିବେ, ଏମିତି ଭଲ ପାଇବା ଦେଉଥିବେ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଉଥାଏ। ତ ଭାବୁଥିଲି ଆଜି ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ଆଣିବି, ତ ରିଷି ତ ଦ୍ୱିପହର ବେଳେ ଜମା ବି ଶୋଇଲାନି। ଆଉ ମୁଁ ଶାଢ଼ୀ କାଢ଼ିବି ମାନେ ଗୁଛେଇକିନା ରଖିବା ବେଳକୁ ମୁଣ୍ଡ ଖରାପ ହେଇଯିବା କଥାରେ। ତ ଆଜି ଏତିକି ସବୁ ଗୁଛାଗୁଛି ହେଇଛି। ତ ତାପରେ ଭିଣା ବି ଚାଲିଛି, ଗୁଛାଗୁଛି ବି ଚାଲିଛି। ତ ଏଇଠି ଆଣିକି ଦେଉଛି, କାଲି ପୁଣି ମର୍ଣ୍ଣିଂରେ ଦେଖା ହେବ। ଟାଟା।